ଆନ୍ତଜିଲ୍ଲା ଚୋର ରାକେଟ ଠାବ। କନ୍ଧମାଳ ଜିଲ୍ଲାର ପ୍ରାୟ 7ଟି ପଞ୍ଚାୟତ କାର୍ଯ୍ୟାଳୟରୁ ଇଲେକ୍ଟ୍ରୋନିକ୍ ଜିନିଷ ଚୋରି ଘଟଣା ପର୍ଦ୍ଦାଫାଶ। ଫିରିଙ୍ଗିଆ ଥାନାର ଥାନା ଅଧିକାରୀଙ୍କ ନେତୃତ୍ୱରେ କଟକ ଜିଲ୍ଲା ସାଲେପୁର ଥାନା ସହଯୋଗରେ ଶିଶୁଆ ଅଞ୍ଚଳ ପୁରୁଷୋତ୍ତମପୁର ଗାଁର ଏକ ଯୁବକକୁ ଉଠାଇ ଆଣି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଟକ ଥିବା ଯୁବକ ଜଣକ ହେଲେ ଶିଶୁଆ ପୁରୁଷୋତ୍ତମପୁର ଗାଁର ସାଗର ବିଶ୍ୱାଳ। ସାଗର ବିଶ୍ୱାଳ ଶିଶୁଆ ବଜାରରେ ଏକ ମୋବାଇଲ ଦୋକାନ କରିଥିବା ବେଳେ ପୋଲିସ ସାଗର ବିଶ୍ୱାଳକୁ ଅଟକ କରିବା ସହ ଚୋରିରେ ବ୍ୟବହୃତ ଏକ ସୁଇପର ଡିଜିଆର କାରକୁ ମଧ୍ୟ ଜବତ କରିଛି। ଏଥିସହ 3ଟି କମ୍ପ୍ୟୁଟର, 3ଟି ପିସି, ଗୋଟିଏ ଏଲ୍ଇଡି, 3ଟି ପ୍ରିଣ୍ଟର, ଏକ ଇନଭର୍ଟର ବ୍ୟାଟେରୀ, 4ଟି ମୋବାଇଲ ସହ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଜବତ କରିଛି ଫିରିଙ୍ଗିଆ ପୋଲିସ। ସାଲେପୁର ପୋଲିସ ସହଯୋଗରେ ଫିରିଙ୍ଗିଆ ପୋଲିସ ଅଧିକ ତଦନ୍ତ ସାଲେପୁର ଅଞ୍ଚଳରେ ଚଳାଇଛି। ଏପଟେ କନ୍ଧମାଳ ପୋଲିସ 7 ଗୋଟି ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳମାନଙ୍କରେ ଚଢ଼ାଉ କରିଥିବା ନେଇ ଫିରିଙ୍ଗିଆ ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଗୋଟିଏ ବଡ଼ ରାକେଟ କାମ କରୁଛି।
କୋଉଟା ଗାଡ଼ି ବି ସିଜ୍ ହେଇଛି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।